ନମସ୍କାର, ମୁଁ ସଂଗ୍ରାମୀ। ପୋଖରୀର ଗାଧୋଉଥିବା ବେଳେ ପାଣିରେ ବୁଡ଼ି ବାଳକର ମୃତ୍ୟୁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ପୌରପାଳିକା 19 ନମ୍ବର ୱାର୍ଡ ବାସଟି ଗାଁରେ। ମୃତକ ହେଉଛନ୍ତି ସେଇ ଗାଁର ଗୋବିନ୍ଦ ଷେଣ୍ଢଙ୍କ 18 ବର୍ଷର ପୁଅ ସୁମନ ଗୌରବ ଷେଣ୍ଢ। ଆଜି ତାଙ୍କ ସମ୍ପର୍କୀୟ ଜେଜେମାଙ୍କ ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ସୁମନ ଲଣ୍ଡା ହୋଇ ନିକଟସ୍ଥ ହୁର୍ସା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ବେଳେ ଅସାବଧାନବଶତଃ ପୋଖରୀ ଭିତରକୁ ପଳାଇ ଯାଇଥିଲେ। ପହଁରା ଜାଣିନଥିବାରୁ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡିକାଲକୁ ନେଇ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ବାସୁଦେବପୁର ପ୍ରତାପ ପାଣିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଏବଂ ଆମ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।